ମୁଁ ଚାହିଁବି କି ମୋର ଫର୍ଷ୍ଟ ଫିଲ୍ମରେ ବି ସେମାନେ ମୋତେ ସେତିକି ଭଲ ପାଇବା ଦିଅନ୍ତୁ, ଏ ଫିଲ୍ମକୁ ଦେଖିବାକୁ ଆସନ୍ତୁ, ତାକି ଆଉ ମୋ ଉପରେ ବହୁତ ସାରା ଆଶୀର୍ବାଦ କରନ୍ତୁ, ତାକି ମୁଁ ଏମିତି ବ୍ୟାକ୍ ଟୁ ବ୍ୟାକ୍ ଆହୁରି ବି ଫିଲ୍ମ କରୁଥାଏ। ମୋ ଲକ୍ ଭଲ ଆଣ୍ଡ ମୁଁ ବହୁତ ଲକି ଅଛି କି ମୋର ଫାର୍ଷ୍ଟ ଫିଲ୍ମ ସିନେମା ଡେରେ ହିଁ ରିଲିଜ୍ ହେଲା। ପ୍ରଥମେ କହିବି ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ବହୁତ ହି ଖୁସି ଅଛି। ଫାଇନାଲି ଆମେ, ଆପଣ ଯେମିତି କହିଲେ, ଅନ୍ତ ଘଟିଲା। ମୁଁ ବି ବହୁତ ଦିନ ହେଲା, ବହୁତ ବର୍ଷ ହେଲା ମୁଁ ଅପେକ୍ଷା କରିଥିଲି କେବେ ମୋ ଫାର୍ଷ୍ଟ ଫିଲ୍ମ ରିଲିଜ୍ ହେବ। ସବୁ ଆର୍ଟିଷ୍ଟଙ୍କର ଗୋଟେ ଗୋଟେ ଥାଏ, ଫାର୍ଷ୍ଟ ଫିଲ୍ମ ପାଇଁ ଗୋଟେ ବହୁତ ଏକ୍ସାଇଟେଡ଼ ଥାନ୍ତି, ତ ମୁଁ ବି ବହୁତ ଏକ୍ସାଇଟେଡ଼। ଆଣ୍ଡ ଇଭେନ୍ ଏଇ ବ୍ରହ୍ମପୁରରେ ଆମେ ରିଲିଜ୍ କରିକି ବହୁତ ହି ଖୁସି ଅଛୁ। ଏଠିକାର କ୍ରାଉଡ଼ ମାନେ, ଏଠିକାର ଲୋକମାନେ ଏତେ ଭଲ, ସେମାନେ ବହୁତ ହି ସପୋର୍ଟ କରୁଛନ୍ତି। ସୋ thanks to all ବ୍ରହ୍ମପୁରିଆଜ କହିବି ମୁଁ, ଆଣ୍ଡ thanks two ଆମ ପ୍ରଡ୍ୟୁସର ସାର୍ ଅଲସୋ। ସେମାନେ ଏତେ ମାନେ ଇସ୍ୟୁଜ୍ ପରେ ବି ସେ ରିଲିଜ୍ କରେ, ତ ମୁଁ ବହୁତ ଖୁସି ଅଛି।
ଦୁଇ ଦୁଇଟି ହିରୋଇନକୁ ଦେଖିବାକୁ ମିଳୁଛି ଏଇ ସିନେମାରେ, ଆପଣ ତାଙ୍କ ସହିତ ଈର୍ଷା କରିକି ଆସିଗଲେ କି?
ନା, ମୁଁ କିଛି ଈର୍ଷା କରିକି ଆସିନି, ମୁଁ ତାଙ୍କ ଭଉଣୀ ହିଁ ଅଛି। ବାକି ତକ ଆପଣ ଫିଲ୍ମ ଦେଖିଲେ ଜାଣିବେ।
ନାଇଁ, ଲାଗୁଛି ଯେ ସିନେମା ଟ୍ରେଲରରୁ ଯେ ଭଉଣୀଙ୍କ ସହିତ ଆପଣ କିଛି ସେମିତି କରିଛନ୍ତି କି ସିନେମାରେ?
ନା, ସେମିତି କିଛି ହେଇନି।
କ'ଣ କହିବେ ଫାଇନାଲି ଦର୍ଶକ?
ଫାଇନାଲି ମୁଁ ଦର୍ଶକମାନଙ୍କୁ କହିବି, ଯେମିତି ମୋତେ ମ୍ୟୁଜିକ୍ ଭିଡ଼ିଓରୁ ଆରମ୍ଭ କରିକି ସବୁ ସର୍ଟ ଫିଲ୍ମସରେ ଆଣ୍ଡ ସବୁ ଫିଲ୍ମସରେ ମୋତେ ଭଲ ପାଇବା ଦେଇ ଆସିଛନ୍ତି, ମୁଁ ଚାହିଁବି କି ମୋର ଫାର୍ଷ୍ଟ ଫିଲ୍ମରେ ବି ସେମାନେ ମୋତେ ସେତିକି ଭଲ ପାଇବା ଦିଅନ୍ତୁ, ଏ ଫିଲ୍ମକୁ ଦେଖିବାକୁ ଆସନ୍ତୁ, ତାକି ଆଉ ମୋ ଉପରେ ବହୁତ ସାରା ଆଶୀର୍ବାଦ କରନ୍ତୁ, ତାକି ମୁଁ ଏମିତି ବ୍ୟାକ୍ ଟୁ ବ୍ୟାକ୍ ଆହୁରି ବି ଫିଲ୍ମ କରୁଥାଏ।
ସିନେମାରେ ଯଦି ଦେଖାଯାଏ, ମେନ୍ ଟୁଇଷ୍ଟ କୋଉଠି ଆସିବ?
ମେନ୍ ଟୁଇଷ୍ଟ ପ୍ରତିଟି ଜାଗାରେ ମେନ୍ ଟୁଇଷ୍ଟ ଅଛି, ବଟ୍ ଲାଷ୍ଟରେ ଆପଣଙ୍କର ମାନେ ସସ୍ପେନ୍ସଟା ରିଭିଲ୍ ହେଉଛି।
ଆମେ ମୋଟାମୋଟି କହିପାରିବା ଏଥିରେ ଟଙ୍କା ଅସୁଲ ବୋଲି?
ୟେସ୍, ସେଟା ମୁଁ ତ ଆର୍ଟିଷ୍ଟ କହିଲେ ଚଳିବନି, ଲୋକ ଅଡ଼ିଏନ୍ସ କହିବା ଦରକାର।
ଆଜି ସିନେମା ଡେରେ ଫିଲ୍ମ ରିଲିଜ୍ ହେଇଛି, କେତେ ଖୁସି ଅଛି?
ବହୁତ ହି ଖୁସି ଅଛି। ମାନେ ମୋ ଲାଇଫ୍ର ମୁଁ ଯେତେବେଳେ ଗୋଟେ ପୁରା ଯେତେବେଳେ ସକ୍ସେସଫୁଲ୍ ହେଇଯିବି, ସେଇ ଟାଇମ୍ରେ ମୁଁ ଯେତେବେଳେ ଭାବିକି ବି କି ମୋର ଫାର୍ଷ୍ଟ ଫିଲ୍ମ ରିଲିଜ୍ ହେଇଥିଲା, ତ ମୁଁ ସିନେମା ଡେରେ ହିଁ ରିଲିଜ୍ ହେଇଥିଲା, ତ ମୁଁ କହିବି କି ଏଇଟା ମୋ ଲକ୍ ଭଲ ଆଣ୍ଡ ମୁଁ ବହୁତ ଲକି ଅଛି କି ମୋର ଫାର୍ଷ୍ଟ ଫିଲ୍ମ ସିନେମା ଡେରେ ହିଁ ରିଲିଜ୍ ହେଲା।